ପ୍ରକୃତିଙ୍କ ମାନହାନି ମକଦ୍ଦମା, 5 କୋଟି 10 ହଜାର ଟଙ୍କା କ୍ଷତିପୂରଣ ଦାବି। ତଦନ୍ତରେ ଶିଥିଳତାକୁ ନେଇ ମଙ୍ଗଳବାର ହାଇକୋର୍ଟଙ୍କର ଦ୍ୱାରସ୍ଥ ହେବା ପରେ ବୁଧବାର ଭୁବନେଶ୍ୱର ସିଭିଲ ଜଜ୍ ସିନିୟର ଡିଭିଜନ କୋର୍ଟରେ ମାନହାନି ମକଦ୍ଦମା କରିଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର। ବାବୁଶାନଙ୍କର ପତ୍ନୀ ତୃପ୍ତି ଓ ତାଙ୍କ ବାପା ଲଳିତ ଶତପଥୀଙ୍କ ବିରୋଧରେ 5 କୋଟି 10 ହଜାର ଟଙ୍କାର ମାନହାନି ମକଦ୍ଦମା କରିଛନ୍ତି ପ୍ରକୃତି। ତୃପ୍ତି ଓ ଲଳିତ ଶତପଥୀ ପ୍ରକୃତିଙ୍କୁ ରାସ୍ତା ଉପରେ ମାଡ଼ ମାରିବା ଓ ପରବର୍ତ୍ତୀ ସମୟରେ ଗଣମାଧ୍ୟମରେ ଏଣୁତେଣୁ କହିବା ଯୋଗୁଁ ତାଙ୍କର ସମ୍ମାନ ହାନି ହୋଇଥିବାରୁ ମାନହାନି ମକଦ୍ଦମା କରାଯାଇଛି ବୋଲି ତାଙ୍କ ଓକିଲ କହିଛନ୍ତି। ସେହିପରି ଘଟଣାସ୍ଥଳରେ ଉପସ୍ଥିତ ଥିବା ଅନ୍ୟ 8 ଜଣଙ୍କ ବିରୋଧରେ ମଧ୍ୟ ମକଦ୍ଦମା କରାଯିବ, କିନ୍ତୁ ସେମାନେ ଚିହ୍ନଟ ହୋଇନଥିବାରୁ ତାଙ୍କ ନାଁ ଦିଆଯାଇନାହିଁ।
ଆଇନ ତାର କାମ କରିବ। ବାକି ଯାହା ବି ଜଷ୍ଟିସ୍ ଇନଜଷ୍ଟିସ୍ ମୋ ସାଙ୍ଗରେ ହେଇଛି, ସମସ୍ତେ ଦେଖିଛନ୍ତି, ସମସ୍ତେ ଜାଣିଛନ୍ତି। ଆଉ rest the court will take its action and I have complete faith in the constitution.
ବାବୁସାନଙ୍କର ଶ୍ୱଶୁର ଏବଂ ତାଙ୍କର ସ୍ତ୍ରୀ ତୃପ୍ତି ଶତପଥୀ ଏବଂ ଲଳିତ ଶତପଥୀ, ସେମାନଙ୍କ ନାଁରେ ମାନହାନି ମକଦ୍ଦମା କରାଗଲା।
କେତେ ଟଙ୍କାର ମାନହାନି ମକଦ୍ଦମା?
5.10 କ୍ରୋର୍ସର।
ଆଚ୍ଛା, କାହିଁକି ଆଜି ମାନହାନି ମକଦ୍ଦମା? ଗତକାଲି ତ ଆପଣ ହାଇକୋର୍ଟ ଯାଇଥିଲେ, ଆଜି ହଠାତ୍ ମାନହାନି ମକଦ୍ଦମା କରିବାର ଆବଶ୍ୟକତା କ'ଣ?
ଗୋଟିଏ ଦିନରେ ହାଇକୋର୍ଟ ଆଉ ତଳ କୋର୍ଟରେ କାମ କରିହେବନି, ଆମେ ଯାହାହେଲେ ବି ଜଣେ ଜଣେ ମଣିଷ। ତେଣୁ ଗତକାଲି ହାଇକୋର୍ଟ ପାଇଁ ପ୍ରିପେୟାର ଥିଲୁ। ଆମେ ଗତକାଲିଠୁ ବି ଡିସକ୍ଲୋଜ୍ କରିଛୁ ଯେ ଆସନ୍ତାକାଲି ଆମେ ଫାଇଲ୍ କରିବୁ, ଡିଫାମେସନ୍ ସୁଟ୍ ଫାଇଲ୍ କରିବୁ ବୋଲି ଗତକାଲିଠୁ ମଧ୍ୟ ଆମେ ଡିସକ୍ଲୋଜ୍ କରିଛୁ।
ସୋସିଆଲ ମିଡିଆ ୟୁଟ୍ୟୁବ ମଧ୍ୟ ପକ୍ଷଭୁକ୍ତ। ଅପମାନଜନକ ଭିଡିଓ ହଟାଇବାକୁ ଦାବି। ବାବୁସାନ, ତୃପ୍ତି ଓ ପ୍ରକୃତିଙ୍କ ମଧ୍ୟରେ ଭୁବନେଶ୍ୱର ସତ୍ୟନଗର ରାସ୍ତା ଉପରେ ବିବାଦ ହୋଇଥିଲା। ବାବୁସାନ ଓ ପ୍ରକୃତିଙ୍କୁ ତୃପ୍ତି ଟଣାଉଟରା କରିବା ସହିତ ପ୍ରକୃତିଙ୍କୁ ମାଡ଼ ମାରିଥିବା ଭାଇରାଲ ଭିଡିଓ ଦେଖିବାକୁ ମିଳିଥିଲା। ଏହି କଳି ହେବା ପରେ ପ୍ରକୃତିଙ୍କୁ ଦୋଷୀ ସଜାଇ ଅନେକ ଆକ୍ଷେପମୂଳକ ବୟାନ ଦେଇଥିଲେ ତୃପ୍ତି। ଆଉ ସେସବୁ ବୟାନର ଭିଡିଓ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଘୁରି ବୁଲୁଥିଲା, ଯାହା ଏବେ ବି ୟୁଟ୍ୟୁବ ଭଳି ପ୍ଲାଟଫର୍ମରେ ରହୁଛି। ତେଣୁ ଏହା ତାଙ୍କ ପ୍ରତି ଅପମାନଜନକ ଭିଡିଓ ହୋଇଥିବାରୁ ଏହାକୁ ହଟାଇବାକୁ ଦାବି କରି ୟୁଟ୍ୟୁବକୁ ପକ୍ଷଭୁକ୍ତ କରିଛନ୍ତି ପ୍ରକୃତି। ପୋଲିସଠାରୁ ନ୍ୟାୟ ନ ମିଳିବାରୁ କୋର୍ଟ ଯାଇଥିବା ପ୍ରକୃତି କହିଛନ୍ତି।
ଏ ଯେଉଁ ୟୁଟ୍ୟୁବରେ ଯେଉଁ ପ୍ରକାର ଭାବରେ ତାଙ୍କର ଯେଉଁ ମାନ ସମ୍ମାନକୁ, ଇଜ୍ଜତକୁ ଆଞ୍ଚ ଆସିଲା ଭଳିଆ ଯେଉଁଭଳି ଭାବରେ ନ୍ୟୁଜ୍ ପ୍ରସାରଣ ହେଇଛି, ଯେଉଁ ଯେଉଁ ୟୁଟ୍ୟୁବରେ ଯେଉଁଗୁଡ଼ାକ ସବୁ ଅଛି ସେଗୁଡ଼ାକୁ କେମିତି ବନ୍ଦ କରାଯାଇପାରିବ ତା ପାଇଁ ମଧ୍ୟ ୟୁଟ୍ୟୁବକୁ ଆମେ ଗୋଟେ ପାର୍ଟି କରିଛୁ। 3 ଜଣ ପାର୍ଟି ଅଛନ୍ତି ଏ କେସ୍ରେ ଏବଂ ଇଞ୍ଜକ୍ସନ୍ ମଧ୍ୟ ଆମେ ଫାଇଲ୍ କରିଛୁ।
ତେବେ ବର୍ତ୍ତମାନ ବି ଉଭୟ ପକ୍ଷ ମଧ୍ୟରେ ସମାଧାନ ବାଟ ଖୋଲା ଅଛି ବୋଲି କହିଛନ୍ତି ପ୍ରକୃତିଙ୍କ ଓକିଲ। ତୃପ୍ତି ଓ ତାଙ୍କ ବାପା ପ୍ରକୃତିଙ୍କୁ କ୍ଷମା ମାଗିଲେ ମାମଲାର ସମାଧାନ ହୋଇଯିବ ବୋଲି ସେ କହିଛନ୍ତି।
ଏଇଟା ମାଇନର କଥା, ଯଦି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି ଠିକ୍ ଅଛି, କିଛି ଅସୁବିଧା ନାହିଁ, ଏଇଟା କମ୍ପାଉଣ୍ଡେବୁଲ୍ ହେଇପାରିବ। କିନ୍ତୁ ପର ମୁହୂର୍ତ୍ତରେ ଦେଖାଗଲା ସେମାନେ ଦେ ଆର୍ କିପ୍ ସାଇଲେଣ୍ଟ। ଯେତେବେଳେ ସାଇଲେଣ୍ଟ ହେଲେ 16 ତାରିଖ ଦିନ ଆମେ ଗୋଟେ ଚିଠି କଲୁ ଡିସିପି ଭୁବନେଶ୍ୱରଙ୍କୁ। ଡିସି ଭୁବନେଶ୍ୱରଙ୍କୁ ଚିଠି କଲା ପରେ ସେଠି ମଧ୍ୟ ସେମାନେ ସାଇଲେଣ୍ଟ, ଡିସି ମଧ୍ୟ ସାଇଲେଣ୍ଟ। ବାଧ୍ୟ ହେଇକରି ଆମେ ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହେଲୁ ଏବଂ ଫାଇଲ୍ କଲୁ।
ଗତ ମାସ 23 ତାରିଖର ଘଟଣା ପରେ ତୃପ୍ତି, ତାଙ୍କ ବାପା ଓ ଅନ୍ୟ ସହଯୋଗୀଙ୍କ ବିରୋଧରେ ଖାରବେଳନଗର ଥାନାରେ ଏତଲା ଦେଇଥିଲେ ପ୍ରକୃତିଙ୍କ ମା। ହେଲେ ଏପର୍ଯ୍ୟନ୍ତ ତଦନ୍ତରେ ବିଶେଷ ଅଗ୍ରଗତି ହୋଇନଥିବା ଦର୍ଶାଇ ମଙ୍ଗଳବାର ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ପ୍ରକୃତି। ସ୍ୱତନ୍ତ୍ର ତଦନ୍ତକାରୀ ସଂସ୍ଥା ଦ୍ୱାରା ତଦନ୍ତ କରାଇବା ସହିତ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେବା ପାଇଁ କୋର୍ଟକୁ ନିବେଦନ କରିଥିଲେ। ତେବେ ହାଇକୋର୍ଟ ଓ ସିଭିଲ କୋର୍ଟ କି ନିର୍ଦ୍ଦେଶ ଦେଉଛନ୍ତି ତା ଉପରେ ନିର୍ଭର କରୁଛି ସମ୍ପୂର୍ଣ୍ଣ ମାମଲା। Bureau report, Kanak news.